ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ହିମାଂଶୁ ନାରାୟଣ ଯାଇଥିଲେ କୁଆଡ଼ୁ ଆଇଲେ, କ'ଣ ସବୁ ନେଇକି ଆଇଛନ୍ତି, ପୁରା ମୁସ୍କିଲ ପ୍ରକାର ପାର୍ସଲ। ତାପରେ ନାରାୟଣର କ'ଣ ଗାର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଛି।
ଦେଖ ଦେଖ ଦେଖ।
ଓ ୟା, କ୍ୟା ବାତ ହେ!
ମୁଣ୍ଡରେ ରୁପି।
ମୁଣ୍ଡରେ ରୁପି ହେଇଛି କି କ'ଣ ହେଇଛି ଭଗବାନ ଜାଣନ୍ତି।
ସୁଧି ହେଇଗଲା।
ବଢ଼ିଆ କ୍ଷୀର ଫିର କ'ଣ ନେଇକି ଆଇଛ?
କ୍ଷୀର ଗାଡ଼ି ବାଲା ଯୋଉ ବୋଲ୍ଟଟା ପକେଇଲା, ଇଞ୍ଜିନ୍ ଅଏଲ୍ ପକେଇଲା।
ହୁଁ ହୁଁ
30 ଟଙ୍କା ନେଲା। ତା ପାଖରେ ସ୍କାନର ନଥିଲା, କ୍ଷୀର ବାଲା ଦେଇଥିଲା। ମୋର ବି କ୍ଷୀର ଟିକେ ଦରକାର କେଉଁ ରଖିବା। କାଲି ସିମେଇ ବି ଅଛି ଗଲା।
ଏ ନାରାୟଣ ତା ମୋବାଇଲରେ କଭର ପକେଇକି ଆଣିଛି। କଭର ମୋବାଇଲ ଦୋକାନ ତ ଅଛି, କଭର ଆଣିବ ଆଉ କ'ଣ କୁଆଡ଼େ ପଳେଇ ଯାଉଛି?
ମୁଁ ବି ଚୁଟି କାଟିଲେ।
କାଇଁ?
କହିଲା ବାପା ଆଜି କାଟିଛି।
ଆଉ ବାପା କାଟିଛି, ତୁ କେମିତି କାଟିବୁ?
ଆଉ ଯଦି ନ କହିଲା?
କ'ଣ ସବୁ ପାର୍ସଲ ନେଇକି ଆଇଛ, କ'ଣ ପାଇଁ ଇଏ?
ସିଏ ଚାଇନିଜ।
ଓଇ ଚାଇନିଜ, ଇଏ କ'ଣ ବିରିୟାନୀ?
ହଉଛି ଏମିତି ଇଙ୍ଗୁରୁ ଯାଇଥିଲୁ, କାନନ ଖାଇବୁନି ସେମିତି ପଳେଇ ଆସିବୁ, ଖାଇକିନି ଆଇଲୁ ତାଙ୍କ ପାଇଁ ପାର୍ସଲ।
କାଲନ ପାର୍ସଲ। କାଲନ ମାନେ ଛତୁ। ଛତୁରେ ଗୋଟେ ଆଇଟମ୍ ହେଉଛି ଏଇଠି, ଆଉ ସେ ଖାଇଲା ବେଳେ ଦେଖିବା କ'ଣ ଆଇଟମ୍ଟା। ଇଏ ହେଉଛି ତାଙ୍କର ଚିକେନ୍ ଚାଇନିଜ୍ ଆଣିଛନ୍ତି, ରାତିରେ ଖାଇବେ, ଚାଇନିଜ୍ ଖାଇବେ, ଚାଇନିଜ୍। ଆଉ ଇଣ୍ଡିଆନ୍ ଖାଦ୍ୟ ଖାଇବାର ନାହିଁ, ଚିକେନ୍ ଚାଇନିଜ୍ ଖାଇବେ। ବର୍ତ୍ତମାନ ପାଇଁ ସେକରେ ଚିକେନ୍ ଚାଇନିଜ୍ ରେଡି, ଏକରେ ମିଷ୍ଟର ଚଗୁଲ ଠେକା ବାନ୍ଧି ଚାଷ କରିବାକୁ ବାହାରିଛନ୍ତି। ଭାତ ରେଡି। ଇଏ ହେଉଛି ଆମର ଡିମ୍ ଅଣ୍ଡା ପୁରା ସୁନ୍ଦର ଭାବରେ ତେଲରେ ଭଜା ହେଇକି ଥୁଆ ହେଇଛି। ଚଗଲା ବି ଅଣ୍ଡା ପାଇଁ ମସଲା ରେଡି, ଆଳୁ ସିଝାଇ ଥୁଆ ହେଇଛି। ନାଲି ନାଲି ସବୁ ଦିଶୁଛି। କେଦାର ଅଣ୍ଡା ଖାଇବ ଧରିଛି, ଦେଖନ୍ତୁ ସୁନ୍ଦର ଭାବରେ ଭାଜିକି ପୁରା ନାଲି ନାଲି ଦେଖାଯାଉଛି ଅଣ୍ଡା। ଅଣ୍ଡା ରେସିପି ଆମର କେଦାର ପ୍ରସ୍ତୁତ କରୁଛନ୍ତି। ମସଲା ରେଡି, ଆଳୁ ସିଝା ହେଇକି ଥୁଆ ହେଇଛି, ଅଣ୍ଡା ପଡ଼ିବ। ଜୁଗ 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 ଜୁଗିଆ ଅଣ୍ଡା ହବ, ପୁରା ସ୍ପାଇସି ସ୍ପାଇସି ଟେଷ୍ଟି ଟେଷ୍ଟି ଡିମ ଫ୍ରାଏ। ଇଏ ଆସିକି ଦି ଜଣ କଳି ନାଗିଗଲେଣି ଦେଖ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର।
ମୁଁ କଣ ଭାବିଲି ତମେ ତିନି ଜଣ ବଳ ଛୁଟି କାଟିବାକୁ, ବାବୁ ଆମର ଶୋଇଛନ୍ତି, ସେ ତାର ମୋବାଇଲ ଧରି ବସାଇଗଲା।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ।
ସବୁ ମତେ ଘର ସାନ ପୁଅ ନଣ୍ଡା ଆଉ।
ବାଟରେ ହବ ଚା ପାଣି, ଚା ହେଲା ନୁଣିଆ, ଘରକୁ ଆଇଲେ କୁଣିଆ, କୁଣିଆ ଗାଣ୍ଡିରେ ଟିଙ୍କ, ଦଉରି ନଗେଇ ଝିଙ୍କ।
ଦୌଡ଼ିଗଲା ଛିଣ୍ଡି, କୁଣିଆ ଗାଣ୍ଡିରେ ପିଣ୍ଡି।
କୋଉଠି ଶିଖିଲେ ଏଗୁଡ଼ା?
ଛୋଟବେଳେ ଢଗ ପକାନ୍ତି କଣ।
ଛୋଟବେଳେ ଢଗ ପକାନ୍ତି। ଆଉ ଚଗଲା, କ'ଣ ଚାଷ କରିବାକୁ ଯିବୁ?
ନା, ଗାଧେଇ।
ଗାଧେଇ ଯିବୁ?
ହଁ।
ରାତି ଅଧରେ?
ରାତି ଅଧରେ କଣ ଇଏ ସବୁ ରୋଷେଇ।
ବର୍ତ୍ତମାନ ଆଳୁ ପଡ଼ିଗଲା, ଖାଲି ଡିମ ପଡ଼ିବା ବାକି ରହିଲା ଆଉ।
ଆଉ ଅଳ୍ପ ପରେ, କେହି ଖାଉନାହାନ୍ତି ଆଉ, ସେଇ ଯୋଗୁ ଅଳ୍ପ।
ଆଳୁ କ'ଣ ଖାଇବେ? ଜିନିଷଟା ଖାଇବା ଜିନିଷଟା ଖାଇବେ ନା ଆଉ।
ତାହେଲେ ଆଳୁ ନ ପଡ଼ିଲେ ଭଲ ଲାଗିବନି, ତେଣୁକରି ଗୋଟାଏ ଖଣ୍ଡେ ପଡୁଛି।
ସେର୍ ସେର୍।
ଗୋଟାଏ ଦେଇଛ, ସେ ପୁଣି ବୋହି ଯାଇଛି ଅଣ୍ଡା ଆଳୁ ସିଝିଲା ବେଳେ, ସେ ଆଉ ଅବସ୍ଥା ନାହିଁ।
ସେ ସବୁ ସିଝି ଯାଇଛି ଆଉ ପୁରା ଆଉ ହେଇଗଲା ତ, ସଇଲା ଆଉ, ଅଣ୍ଡା ରେସିପି ପ୍ରସ୍ତୁତ ଆଉ। ହେଇରେ କାକୁଡ଼ି, ଇଏ ହଉଛି କାକୁଡ଼ି, ବାଇଗଣ କି ସାଇଜିଆ ବାଇଗଣ ବି। କାକୁଡ଼ି ଠୁ ବାଇଗଣ ଆହୁରି ବଡ଼। ଏ ଚଗଲା, କାକୁଡ଼ି କ'ଣ ଆଣିଛୁ ବେ?
କାକୁଡ଼ି ସକାଳୁ ଉଠିବା ଲେଟ୍ ହବ କାଲି, କାଲି ସାଲୁଟ୍ କରିକି ପଖାଳ ଦିଟା ଖାଇକି ପଳେଇବେ। ଇଏ ଏତେ ଭଜା ଆଜି ସକାଳୁ ଇଏ ଶୋଇବେ।
ଟିପିଣି ନେଇକି ଯାଉଛୁ ବା? ଟିପିଣି କ'ଣ ହବ?
ଆଁ? ଓ, ଟିଫିନ କରିବିନି?
ଆଉ ଟିପିଣି କରିବୁ ପଖାଳ?
ଓହୋ, ଖାଇ କଣ ଯିବି? ଖାଇବି ପଖାଳ, ନେବି ଗରମ।
ସେ ସେଠି ଗୋଟା କ'ଣ ଥୁଆ ହେଇଛି?
ସେ ଚିକେନ ବଳିଛି ଅଳ୍ପ।
ଚିକେନ ବଳିଛି।
ସେ ଟିକେ ଗରମ ହବ।
ଆଚ୍ଛା, ହେଇଗଲା ମିଷ୍ଟର କେଦାରଙ୍କ ହାତ ରନ୍ଧା ସ୍ପାଇସି ଚିକେନ କରି। ଫେର ସେ ଡିସ୍ କଲୁ ଡିସ୍। ବର୍ତ୍ତମାନ ମିସ୍ତ୍ରୀ ଥକି ଯାଇ ପାଣି ପିଉଛନ୍ତି, ପ୍ରବଳ କଷ୍ଟ।
ହଉ ହଉ।
ଏମିତି ରୋଷେଇ କଲା, ତା ଦେହ କ'ଣ ହେଇଗଲା।
ମୁଁ ତ ଭାତ କଲି, ଅଣ୍ଡା ସିଝେଇ, ପିଆଜ କାଟି, ତୋ ତରକାରୀ କରୁଛୁ, ଟିକେ।
ଆଉ ପୁରା ଲଚକମଣି ବେବି।
ମୁଁ ତ ପାଣି ପିଇଲି। ତୁ ପିଇଲୁନି, ମୁଁ ତ ପିଇଲି। ତୁ ପିଇଲୁନି କଣ? ସବୁ ପିଇଦେଲା, ଆଉ ନାହିଁ ସେ।
ଆଉ କିଛି ନାହିଁ।
ସେତିକି।
ଅଧା ପାଣି ପିଇକି ଆଉ ଅଧା ପିଇବି। ଆଉ ସବୁ ପିଇଦେବୁ।
ନହେଲେ ଫେରେ ଅସୁବିଧା ହେଇଯିବ, ତଣ୍ଟିରେ ନାଖିଯିବ କୋଉଠି ଅଧା।
ଅସୁବିଧା ନାହିଁ। ପାଣି ମୁଁ ମତେ ନେବା ଗାଧେଇ।
କିଏ ନେବ ତତେ ଗାଧେଇ? ଓଡ଼ିଶାରୁ କଡ଼େଇ ନେଇ ଆଇଲା ହବ, ଏ କଡ଼େଇ ଗୁରା କଳା ହେଇଯାଉଛି ନୁହଁ?
ମୁଁ ଏଇଥରଟା ଗଲେ।
ଓଡ଼ିଶା କଡ଼େଇ ଗୁରା ଟିକେ ମୋଟା ମୋଟା, ଭଲ କଡ଼େଇ। ଏ ଡିମ ପଡ଼ିଗଲା ଡିମ।
ମୁଁ ଏଇଥରଟା ଗଲେ
ହେଇଗଲା ଡିମ ଫ୍ରାଏ।
ଟଲି ବ୍ୟାଗ।
ପୁରା ସ୍ପାଇସି ସ୍ପାଇସି ଡିମ ଫ୍ରାଏ।
ପୁଅ ହେଇକା ଯୋଉ ଯିବେ, ସେ କହିଲେ ସେ ଟଲି ବ୍ୟାଗରେ ନେଇ ଆସିବେ। ଏଇ ଝୋଳ ନାହିଁ, ଝୋଳ ରଖିବୁ, ଗୋଳେଇ ଖାଇବ କଣ?
ଝୋଳ କ'ଣ?
ଆଉ ଗୋଳେଇ ଖାଇବା।
ସ୍ପାଇସି ସ୍ପାଇସି ଚିକେନ ଆଇଛି, ଚାଇନିଜ ଚିକେନ ଆଇଛି। ତା ମୁଣ୍ଡ ଖରାପ ଗପୁଛି। କାଳିଆ ଭାଇ ତାଙ୍କ ରୋଷେଇ କରୁଛନ୍ତି, ଭେରାଇଟିଜ ଆଇଟମ୍ ସରିଗଲା ତାଙ୍କର। କ'ଣ କରୁଥିଲ?
ମୁଁ ଅଣ୍ଡା ତଡ଼କା।
ଡାଲି କଲେ, ଡାଲି ପକେଇଦେଲେ ସଇଲା।
ଅଣ୍ଡା ତଡ଼କା, ଅଣ୍ଡା ତଡ଼କା। କାଳିଆ ଭାଇଙ୍କ ହାତ ରନ୍ଧା ଅଣ୍ଡା ତଡ଼କା କିଏ ଖାଇବା ଆସ। କ'ଣ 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 କ'ଣ? ତତେ ବେଶୀ ବୁଦ୍ଧି ଦେଖା ହଉଛି।
କଣ ଭିଉ ବଢୁଛି ନା କଣ?
ଯାହା ହଉଛି ହଉଛି। ତୁ ମିଠା ଖାଇନୁ କି ଆଜି?
କଣ ଖାଇବ?
ଏ ଆମର ତୁ ବେଶୀ ମାଛ ପକେଇ ଦେଇଥିଲୁ ଏଇ ତରକାରୀରେ।
ଆଉ ମାଛ ମାଛ।
ତାକୁ ସବୁ ପକେଇଦବ।
ହଁ, ପକେଇଦବ।
ଆଉ କ'ଣ କରିବ?
ଖାଇବ?
କିଏ ଖାଇବ? କିଏ ଅଛି ଖାଇବ? କାଳିଆ କ'ଣ ଅଛି?
କାଳିଆ ନୁହଁ, ମୁଁ ଦିଟା ଖାଇଦେଇଥିଲି।
ତୁ ଦିଟା ଖାଇଦେଇଛୁ, ଆଉ ଫେର କ'ଣ କରିବୁ?
ଗାଧୁଆ ଖାଇଥିଲି।
ହଁ, ଏ ଆମର ବିମ୍ ଆଳୁ ଛଣା ହେଇକି ଥୁଆ ହେଇଛି। ଏ କ'ଣ ଏଇଟା ଏମିତି ଦେଖାଯାଉଛି ପୁରା ମସଲା ନାଲି ନାଲି। ଏଡ଼େ ବଡ଼ କଡ଼େଇରେ କାହିଁ କଲୁ ଚାରି ଜଣଙ୍କ ପାଇଁ?
ଇଏ କରିଥିଲେ ନା କଣ?
ଆଉ ତୋତରେ ତୁ ଦେବୁ ନା, ରୁମଟା ସାଇଜ କଲୁନି?
ହଁ।
ରୋଷେଇ କରିସାରିଲା ପରେ ସେ
ପଣ୍ଡାଙ୍କ ହାତ ତିଆରି ମାଛ ଘାଣ୍ଟିଆ। ବାବାରେ, ଛିଙ୍କ ହେଲା। ଏମିତି ମସଲା କଷିଲା, କିଏ ଖାଇବ ଆସ। ଦେବୁନା ପୁରା ମୁଚକୁନିଆ। ହାଁ, କିଲେ ଆଣିଥିଲି। ଆର ରବିବାର ଆସିବ 2 କିଲୋ।
ସଟେଜ।
ନା ମ, ସଟେଜ ବାଇଗଣ ଦେଖିବୁ। ଦେବୁନା ଆଜି ମାର୍କେଟ ଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦେବା ଭାଇ ଆଜି ମାର୍କେଟ କରିକି ଆଣିଛନ୍ତି ବାଇଗଣ। ସେମିତିଆ ସୁନ୍ଦରିଆ ସୁନ୍ଦରିଆ ଲମ୍ବା ଲମ୍ବା ବାଇଗଣ ପୋଡ଼ିକି ଖାଇବା ହେଲା। ମୋ ପାଇଁ ଗୋଟା ରଖିବ, ପୋଡ଼ିକି ଖାଇବା। କାଲି ପୋଡ଼ିକି ଖାଇଦେବ। ସେ ଯାଇଟାକୁ ଡବାରେ ପୁରେଇ ଦେନି ଦେବୁ ନା।
ସବୁ 20 ଟଙ୍କା।
ଯାଇଟାକୁ ସେ ବଡ଼ ଡବା ବାହାର କର, ବଡ଼ ଡବା।
ସେଇ ତ
ସେଥିରେ ଯେତିକି ଅଛି ସେ କ'ଣ ହବ? ତାକୁ ଆଗେ ରୋଷେଇ ସାର। ସେ ବଡ଼ ଡବାରେ ପୁରା, ବଡ଼ ଡବାରେ ପୁରା। ଏ ସବୁ ପରିବା ହେଇଛି ଆମର ଆଜି ମାର୍କେଟରୁ, ସଣ୍ଡେ ମାର୍କେଟରୁ ପରିବା ହେଇଛି। ମାର୍କେଟରୁ ଆଇଥିଲା ପରିବା, ଥୁଆ ହେଇଛି ଆଉ ସାଇଜ ହେଇକି। ଆଉ ସପ୍ତାହକୁ ଥରେ ଆଉଛି, ସପ୍ତାହ ସାରା ଖିଆ ହେଉଛି। ଯାହା ଯେତିକି ଶୁଖୁଛି, ଯାହା ଯେତିକି ରହୁଛି, ଯେଉଁ ପର୍ଯ୍ୟନ୍ତ ଯାଉଛି ଆଉ ଯାଉଛି, ଯେତିକି ଦିନ ଯାଉଛି ଆଉ।
କେତେ?
ତୁ ପୁରଉନୁ ଡବାରେ କେତେ କ'ଣ? 5 କିଲୋ ବା ଜାଣିପାରୁନୁ। ଏ ବେଗଟା ନେଇଯିବୁ, ଦେଇଦେବୁ ହେଲା। ବାଲ ମୁର୍ଗାର ମୋଡ଼ିଦେ, ମୋଡ଼ି ଦେଇ ଗୋଟେ ସାଇଡ଼ରେ ଖସା। ଯାଇଟାକୁ ବି ସେ ବାହାର କରିପାରୁନି, ତାକୁ କହିଦେ।
ନା ନା, ମୁଁ ଗୋଟା ପକେଇଥାନ୍ତି।
ଚାରିଟା ପକେଇକି ତାପରେ ପୁରା
ହଁ।
ତାକୁ ଦଉନା।
ଯାଇ ଭଲ ନୁହେଁ।
ଜମା ଘରୁ ଭଲ ଟିକେ ଏତେ ଗୋଟା ପଡ଼ିବ, ଗୋଟେ ଗୋଟେ କଣ ଅଛି?
ହଁ, ତୁ ଗୋଟେ ବି ବସି ଦେଇଛୁ ନା ମନେ ଅଛି। ପୁରା ଯାଇ ବି ପୁରେଇ ଆସୁନି, କ'ଣ କରିବୁ ତୁ ଜୀବନ?
ହଁ, ନାଇଁ, ପୁରେଇ ଘରେ ଘରେ ଟିକେ କୋଉଠି ଗୋଟେ ଗୋଟା ପଡ଼ିବ।
5 କିଲୋ, 5 କିଲୋ, 10 କିଲୋ ନେଇଯାଇ ନା ତାପରେ ନେଲାନି।
ହୁଁ।
ନା, ସେ ନେଇଥିଲା, ମୁଁ ଆଣିକି ପୁରେଇଲି ଫେରେ। ଆଉ ରୁମ୍ ପଇସାଟା ଯାଇଛି, ତାକୁ ଫେରେ ରଖିବୁ ନା।
ଇଏ
ହଁ, ତାକୁ ଆଣିକି ଫେରେ ଭରିକି ରଖିବାକୁ ପଡ଼ିବ ନା ଆଉ।
5 କିଲୋ।
ଘରେ ଘରେ ଆଉ ତ ପୁରେଇବ ନାହିଁ।
ତା ଦେହରେ ପୁରା ସେ ଡବା ଫାଙ୍କା ଯୋଉ ଅଛି ଏଇ ସେଟା ଉପରେ।
8 କିଲୋ।
ଆଉ ଆଣିଲୁ, ହାତ ପାଇବ, ହାତ ପାଇବ।
ତୁ ଡେଙ୍ଗା ପିଲାଟା ଆଣେ, ସେ ଦେଢ଼ ଫୁଟିଆ, ତା ହାତ ପାଇବ? ବାଇଗଣ ଗଛକୁ ହାତ ପାଇବ କି ନାହିଁ ସନ୍ଦେହ, ଖାଲି ତ ହୁକୁରୁ ହୁକୁରୁ ଆଉ। ଏଇ ଡେଙ୍ଗା ପିଲା କରେ ଯେ ଏକାଥରେ ହାତ ପାଉଛି।
ଏ ମାସ ପରେ ଖୋଲା ହବ ନା।
ଯୋଉଦିନ ତମର ଖୋଲା, ତମେ ତ ଯାହାକୁ ଯୋଉଦିନ ଡାଲି କରିବ ଖୋଲିବ। ଏ ତ ପଇସା ପଡ଼ିବାର ନାହିଁ ଆଉ।
ତାପରେ ଦେବି।
ହଁ। ପଡ଼ି ଫାଟିଗଲେ ଯାଇ ଗୋଟେ ଆସିବ।
ସର୍ଫ ଏମିତି ଯାଉଛ ନାଇଁ?
ଏଇଟା ଲିକ୍ୱିଡ଼ ସର୍ଫ ଗୋଟାଏ ଲେଖା ପକେଟ ନେବ ଜଣକା ଗୋଟା ସପ୍ତାହକୁ। 2 ସପ୍ତାହ ପାଇଁ ଆଇଛି 10ଟା। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଫ ଏକ୍ସେଲ ଲିକ୍ୱିଡ଼ ସଫା ହେବାକୁ ଆଇଛି।
ଭଲ ହେଇଛି। ଜଣକା ଗୋଟା?
10 ଟଙ୍କା ଗୋଟା ପ୍ୟାକେଟ୍। ହଁ, ବଢ଼ିଆ ହେଇଛି। ଭାଗ ମାପ ଛିଣ୍ଡେଇକି ଆଣିଛି ପୁରା ପାଞ୍ଚ ଜଣଙ୍କର 10ଟା। ଆଉ ମୋର 2ଟା ମୁଁ ନେଇଯାଇଛି, ଆଉ 8ଟା ଥବ। 2 ସପ୍ତାହରେ 2ଟା, ଆର ସପ୍ତାହକୁ ଆଉ ଆସିବନି। ହଁ।
2 ସପ୍ତାହ।
ଇଏ ଫେଣ ଭଲ ନାଇଁ?
ଜଣକା 2ଟା 2 ସପ୍ତାହ। ତାପରେ ତମେ ଯଦି ଏକ ୟୁଜ୍ କରିବ ନିଜେ ଆଣିକି।
ନାଇଁ, ମୁଁ କହିଲି ନା, ମୁଁ କହିଲି ଯୋଉ କଣ କହିଲି, ଫେଣ ଭଲ ହଉଛି ନା ନାଇଁ?
ଏଇ ବାଗିଆ କରିଦବ। ଦିଟା ବାସ୍।
ଫେଣ ଠାଇଁ କ'ଣ ଯେ ବାସ୍ନା ବଢ଼ିଆ ହବ, ଫେଣ ଆର ବେଶୀ।
କମ୍ଫର୍ଟ ନା କଣ?
ନା, ଆର ଟିକେ ହଁ କମ୍ଫର୍ଟ ଟାଇପ୍ର ବାସ୍ନା ହବ, କିନ୍ତୁ ଫେଣ ବେଶୀ ହବ। ଏଇଟା ୱାସିଂ ମେସିନ୍ ସଫା ପାଇଁ।
ନା, ମୋ କହିବା କଥା ଡ୍ରେସ୍ ଅଧିକା ପକେଇଲେ ହବ?
ଚଳିବ, ଚଳିବ। ଆଉ 10 ଟଙ୍କା ଗୋଟେ ପ୍ୟାକେଟ୍ ଫୁଲ୍ ପକେଇବ ଗୋଟେ ଲିକ୍ୱିଡ଼, ଜାଣିପାରୁନୁ?
ଅଧିକା ନା, ଇଏ
ଆଉ ପାଉଡର ଠୁ ଇଏ ବେଶୀ ପାୱାରଫୁଲ୍ ନା। ଆଉ ତ ଖାଲି ତମେ ପାଉଡର ଫେଣ ଖାଲି ଦେଖିକି ମଉଛ।
ଇଏ ଅଧିକା ଦେଖିବ।
ପାଉଡରରେ ସୋଡ଼ା ପଡ଼ୁଛି, ସେଇ ନାଇଁ ସେ ଫେଣ ହେଉଛି। ତମେ ପାଉଡର ପକେଇ ପକେଇ ଫେଣୁଆ ହେଇଯାଇଛ ହେଲା, ଫେଣ ଠାଇଁ କ'ଣ? ହଁ, ମାର୍ଜିରେ ମାଛ ଘାଣ୍ଟିଆ ପ୍ରସ୍ତୁତ ହେବା ଉପରେ। କିଏ ଖାଇବା ଆସ ଫ୍ରେଣ୍ଡସ୍।
ମାନେ ଭାତ ଯେତିକି ଥର ରାତି ରୋଷେଇ ହବନି, ମାନେ ଭାତ ସକାଳ ହେଲା ମାନେ ଆଉ ରୋଷେଇ ହବନି।
ଆଉ ରୋଷେଇ ଫୋଷେଇ ନାହିଁ, ପଖାଳ ପ୍ରବଳ ଅଛି। ନଷ୍ଟ ବଷ୍ଟ କରନା କିଛି। କମ୍ ପିଲା ଆସ, ବେଶୀ ପଇସା ପଡ଼ିବ। ମାସରେ ଫେର 1800 ଲେଖା ରୁମ୍ ଭଡ଼ା।
ବଢ଼ିଲା।
କରେଣ୍ଟ ବିଲ୍ ପଡ଼ିବନି? ମାସେ ପରେ ମାସେ କରେଣ୍ଟ ବିଲ୍। ତଳୁ ଆଉ ସଁ ସଁ ସାଉଣ୍ଡ ହେଉଛି ଗ୍ୟାସ୍।
ଆଉ ଦେଖିନି, ତମେ ଭିଡ଼ିଥିଲେ?
ଦେଖୁନ, ସେ ଖେଚେଟ ହେଇଯାଇଥିବ କାଳେ।
ସଁ ସଁ।
ହେଉଛି, ତାକୁ କାଲି ସକାଳେ ଖୋଲିକି ଦେବା ଭିଡ଼ିକି। ଏଇଭଳିଆ ସବୁ ଚାଲିଛି ଆଉ ରୁମ୍ରେ କାମ ଆଉ। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। କେଉଁ ଦିନ ନେକ୍ସଟ ଭିଡ଼ିଓ ଆସିବ କିଏ ଜାଣିଛି। ସମୟର ବହୁତ ଅବହେଳା, ମାନେ ସମୟ ଘଟୁନି। 12 ଘଣ୍ଟା ଡ୍ୟୁଟି କରି ଭିଡ଼ିଓ ଫିଡ଼ିଓ କରି ଛାଡ଼ିବାକୁ ସମୟ ନାହିଁ, ଟିକେ ବ୍ୟସ୍ତ ଭିତରେ ରହୁଛୁ। ତେଣୁକରି ଯେତେବେଳେ ସୁବିଧା ମିଳିବ ଗୋଟା ଗୋଟା ଏମିତି ଆସିବ ଆଉ। ବାଇ।